ନମସ୍କାର। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏହି ସପ୍ତାହର ସାବାଥ ସ୍କୁଲ ପାଠ ଆଲୋଚନା ନିମନ୍ତେ। ଆସନ୍ତୁ, ଆମେ ଏହି ଆଲୋଚନା କରିବା ପୂର୍ବରୁ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ପବିତ୍ର ଦୟାମୟ ସ୍ୱସ୍ଥ ପିତା, ଧନ୍ୟବାଦ ଦେଉଛୁ, ଏହି ସୁନ୍ଦର ସୁଯୋଗ ଦେଲ। ଆଜି ଆମମାନଙ୍କ ନିମନ୍ତେ ଯେଉଁ ସାବାଥ ସ୍କୁଲ ପାଠ ଆଲୋଚନା କରିବୁ ପ୍ରଭୁ, ଧ୍ୟାନ କରିବୁ, ତାହାକୁ ଯେପରି ଆମମାନଙ୍କ ଜୀବନରେ ବ୍ୟବହାର କରିପାରିବୁ, ଏଥିପାଇଁ ଆମକୁ ସାହାଯ୍ୟ କର। ଆମମାନଙ୍କୁ ଯେଉଁ ସତ୍ୟତା ଦେଇଅଛ, ଯେଉଁ ବିଶ୍ୱାସ ଦେଇଅଛ ପ୍ରଭୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ଆମମାନେ ପାପୀ ଅଯୋଗ୍ୟ ମନୁଷ୍ୟ ପ୍ରଭୁ, ପାପ ଅପରାଧ ସବୁ ଦୟାକରି କ୍ଷମା କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମଙ୍କ ସଙ୍ଗେ ସଙ୍ଗେ ଥାଅ। ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଆଶା କରି ଆପଣମାନେ ଭଲରେ ଥିବେ। ପୁଣି ଆମମାନଙ୍କର ଆଡ଼ଭେଣ୍ଟିଷ୍ଟ ୱାର୍ଲଡ଼ ରେଡ଼ିଓ ପ୍ରଚାରକ ପାଷ୍ଟର ପୂର୍ଣ୍ଣ ଚନ୍ଦ୍ର ଚିନ୍ତାଳଙ୍କୁ ମଧ୍ୟ ଧନ୍ୟବାଦ ଦିଏ, ସେ ମୋତେ ଏହି ସୁଯୋଗ ଦେଇଥିବାରୁ। ଆସନ୍ତୁ, ଆମେ ଏହି ସପ୍ତାହର ପାଠ ଆଲୋଚନା କରିବା। ଏହି ସପ୍ତାହର ବିଷୟ ରହିଛି ସତ୍ୟ ପାଇଁ ଛିଡ଼ା ହେବା। କେଉଁମାନେ ସତ୍ୟ ପାଇଁ ଛିଡ଼ା ହେବେ ଆଉ ସେ ସତ୍ୟଟା କ'ଣ, ସେ ବିଷୟରେ ଆମେ ଏହି ସପ୍ତାହରେ ଆଲୋଚନା କରିବା। ଆଜିର ସ୍ମରଣୀୟ ପଦ ହେଉଛି ଯୋହନ 3 ତାର 14ରୁ 15 ପଦ। ଏଠାରେ ଲେଖା ଅଛି, ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ, ମନୁଷ୍ୟ ପୁତ୍ର ଅବଶ୍ୟ ସେ ପ୍ରକାରେ ଉର୍ଦ୍ଧ୍ୱକୁ ଉଠାଯିବେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ବହୁତ ସୁନ୍ଦର ବିଷୟ କଥା। ତେଣୁକରି ଆଜି ଆମେମାନେ ଚିନ୍ତା କରିବା ଯେ କେଉଁମାନେ ସେ ସ୍ୱର୍ଗକୁ ବା ଉପରକୁ ଉଠାଯିବେ ଏବଂ ମୋଶା କେଉଁମାନଙ୍କୁ ଉଦ୍ଧାର କରିଥିଲେ, ସେ ବିଷୟରେ କୁହାଯାଇଛି। ଅନେକ ସମୟରେ ଆମେମାନେ ବିଶ୍ୱାସ କରୁଛୁ ଯେ ଆମେମାନେ ବହୁତ ଭଲ, ଆମେମାନେ ଯାହା କରୁଛୁ ସବୁ ଭଲ କରୁଛୁ। କିନ୍ତୁ ଆଉ ବେଳେବେଳେ ଭାବୁ ଯେ ଆମେମାନେ ଭଲ ଆଉ ଅନ୍ୟମାନେ ଖରାପ, ବା ଅନ୍ୟମାନେ ହୁଏତ ଆମମାନଙ୍କୁ ବିଶ୍ୱାସଘାତକତା କରାଉଛନ୍ତି ବୋଲିକି ଆମେ ମନେ କରିଥାଉ। ଏପରି ଅନେକ ଉଦାହରଣ ଗୁଡ଼ାକ ରହିଛି। କିନ୍ତୁ ଏସବୁ କରିବା ସତ୍ତ୍ୱେ ଯେଉଁମାନେ ଖ୍ରୀଷ୍ଟଙ୍କର ପୁଅ ଝିଅ, ପୁରୁଷ ହେଉ ବା ମହିଳା ହେଉ, ସେମାନେ ଖ୍ରୀଷ୍ଟଙ୍କ ସକାଶେ କେତେ ଦୂର ସତ୍ୟତା ପାଇଁ ଛିଡ଼ା ହେଉଛନ୍ତି, କେତେ ଦୂର ନିଜର ଜୀବନକୁ ଉତ୍ସର୍ଗୀକୃତ କରୁଅଛନ୍ତି, କେତେ ଦୂର ସେମାନେ ସବୁ ବିଷୟ ତ୍ୟାଗ କରିକି ଖ୍ରୀଷ୍ଟଙ୍କ ନିମନ୍ତେ ଛିଡ଼ା ହେଇଛନ୍ତି, ତାହା ଜାଣିବା ନିହାତି ଦରକାର। ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି ବା ପ୍ରେମ କରୁଛନ୍ତି, ସେମାନଙ୍କ ପ୍ରେମ କେତେ ଦୂର ନୂତନୀକରଣ ହେଇଛି ବା ନୂଆ ହେଇଛି। କାରଣ ବେଳେବେଳେ କ'ଣ ହେଇଯାଏ, ଗୋଟିଏ ବିଷୟ ଯାହା କିଛି ସମ୍ପର୍କ ଯଦି ଠିକ୍ରେ ଥିବ, ତାପରେ ଧୀରେ ଧୀରେ ପୁରୁଣା ହେଲେ କ'ଣ ହେବ, ସେ ସମ୍ପର୍କରେ ଅନେକ ତ୍ରୁଟି ଦେଖାଯିବ କିମ୍ବା ସେ ସମ୍ପର୍କଟା ଶିଥିଳ ହେଇଯିବ। ଠିକ୍ ସେ ପ୍ରକାର ଆମେମାନେ କେତେ ଦୂର ପରମେଶ୍ୱରଙ୍କର ସମ୍ପର୍କରେ ରହିଛୁ ବା ତାହାଙ୍କର ପ୍ରେମରେ ଆମେ ନୂତନୀକରଣ ହେଇଛୁ, ସେ ବିଷୟ ଆଜି ଆମମାନଙ୍କ ମଧ୍ୟରେ ଆଲୋଚନା କରାଯାଉଛି। ଆଜିର ବିଷୟବସ୍ତୁ ସତ୍ୟ ପାଇଁ ଛିଡ଼ା ହେବା। କେଉଁମାନେ ସତ୍ୟ ପାଇଁ ଛିଡ଼ା ହୁଅନ୍ତି? ଯେଉଁ ଲୋକମାନେ ଖ୍ରୀଷ୍ଟଙ୍କ ସହିତ ଅଛନ୍ତି ବା ଖ୍ରୀଷ୍ଟଙ୍କର ସତ୍ୟତାକୁ ବଜାୟ ରଖିବା ପାଇଁ ଛିଡ଼ା ହେଇଛନ୍ତି, ସେମାନେ ନିଶ୍ଚୟ ଖ୍ରୀଷ୍ଟଙ୍କ ପାଇଁ ଛିଡ଼ା ହେବେ, ଖ୍ରୀଷ୍ଟଙ୍କ ପାଇଁ ସବୁକିଛି ତ୍ୟାଗ କରିବେ ଏବଂ ଖ୍ରୀଷ୍ଟଙ୍କ ପାଇଁ ସେମାନେ ନିଜର ଜୀବନକୁ ମଧ୍ୟ ଦେବା ପାଇଁ ପଛେଇବେ ନାହିଁ। ଆଜି ସେଇ ବିଷୟରେ କୁହାଯାଉଛି। କାରଣ ସେଇମାନେ ଅନନ୍ତ ଜୀବନ ପାଇବାର ଯୋଗ୍ୟ, ସେମାନେ ସେଇ ଉପହାର ପାଇବାର ଯୋଗ୍ୟ ଅଟନ୍ତି। ଆଜି ଆଲୋଚନା କରିବା।
ଯେଉଁ ସମୟରେ ଈଶ୍ୱରଙ୍କର ଲୋକମାନେ ଈଶ୍ୱରଙ୍କ ପ୍ରତି ପ୍ରେମ କରନ୍ତି, ବିଶ୍ୱସ୍ତ ରହନ୍ତି, ସେହି ସମୟରେ ଶୈତାନ କ୍ରୋଧିତ ହୋଇଯାଏ ଏବଂ ସେ ଈଶ୍ୱରଙ୍କର ଲୋକମାନଙ୍କୁ ନିର୍ଯାତନା କରିବା ପାଇଁ ଆଗେଇ ଆସେ। ଯେଉଁ ପ୍ରକାର ଘଟଣା ଘଟିଥିଲା, ଦାନିଏଲ ଭବିଷ୍ୟତ ବକ୍ତା ତାହା ନିଜ ଅନୁଭୂତି ପାଇଥିଲେ। ସେ ସତ୍ୟତା ପାଇଁ ବହୁତ ଛିଡ଼ା ହେଇଥିଲେ, ବିଶ୍ୱସ୍ତ ଥିଲେ, ପ୍ରାର୍ଥନା ମଧ୍ୟ କରୁଥିଲେ ଦାନିଏଲ। କିନ୍ତୁ ଶୈତାନ ପୁଣି ତାଙ୍କର ଦୁଷ୍ଟ ଲୋକମାନେ ସେମାନେ ସହିପାରିଲେ ନାହିଁ, ଈର୍ଷା ମନୋଭାବ କଲେ, ତାଡ଼ନା କଲେ। ଦାନିଏଲ 7:21 ଏବଂ 25 ପଦ ଲେଖାଯାଏ, ସେଇ ତାଡ଼ନା ଆସିଥିଲା ଦାନିଏଲକୁ। ଦାନିଏଲକୁ ସିଂହମାନଙ୍କର ଗାତରେ ପକାଯାଇଥିଲା। କିନ୍ତୁ ଠିକ୍ ସେଇ ପ୍ରକାର ଯେଉଁମାନେ ସତ୍ୟତା ପାଇଁ ଛିଡ଼ା ହୁଅନ୍ତି ବା ପ୍ରାର୍ଥନା କରନ୍ତି ଈଶ୍ୱରଙ୍କର ବାକ୍ୟ ସକାଶେ, ସେମାନଙ୍କୁ ମଧ୍ୟ ବା ସେଇ ମଣ୍ଡଳୀକୁ ମଧ୍ୟ ତାଡ଼ନା ଆସିଥାଏ। ଏ ପ୍ରକାର ଘଟଣା ଭବିଷ୍ୟତ ବାଣୀରେ ମଧ୍ୟ ଦିଆଯାଇଛି। ଯଦି ଆପଣମାନେ ପ୍ରକାଶିତ 12ର 14 ପଦ ଯଦି ପଢ଼ିବେ, ଯେଉଁ ବିଶ୍ୱସ୍ତ ମଣ୍ଡଳୀ ଖ୍ରୀଷ୍ଟଙ୍କ ପାଇଁ, ଖ୍ରୀଷ୍ଟଙ୍କର ସତ୍ୟତା ଏବଂ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ପ୍ରସ୍ତୁତ ଥିଲା ଆଉ ପାଳନ କରିକି ସେ ସତ୍ୟତାକୁ ଦୀପକୁ ଜାଳିକି ରଖିଥିଲା, ସେଇ ମଣ୍ଡଳୀ କ'ଣ ହେଲା? ଯେତେବେଳେ ତାଡ଼ନା ଆସିଲା, ସେମାନେ ଉତ୍କର୍ଷ ପକ୍ଷୀ ପରି ଅନ୍ୟ ଜାଗାକୁ ଚାଲି ଯାଇଥିଲେ। ଅର୍ଥାତ୍ ନିଜର ଜୀବନକୁ ବଞ୍ଚାଇବା ପାଇଁ ସେମାନେ ଯାଇକି ଅନ୍ୟ ଜାଗାରେ ସେମାନେ ସୁରକ୍ଷିତ ପାଇଥିଲେ। ବହୁତ ଶୀଘ୍ର ସେମାନେ ପ୍ରାନ୍ତରରେ ଚାଲି ଯାଇଥିଲେ। ଏଠାରେ ଲେଖାଯାଏ, ସେଥିରେ ସେହି ସ୍ତ୍ରୀ ଲୋକ ଯେପରି ସର୍ପର ମୁଖରୁ ରକ୍ଷା ପାଇ 3.5 ବର୍ଷ ପର୍ଯ୍ୟନ୍ତ ପ୍ରତିପାଳିତ ହୁଅନ୍ତି, ଏଥି ନିମନ୍ତେ ପ୍ରାନ୍ତରସ୍ଥ ଆପଣା ସ୍ଥାନକୁ ଉଡ଼ିଯିବା ପାଇଁ ତାହାଙ୍କ ବୃହତ୍ ଉତ୍କର୍ଷ ପକ୍ଷୀର ଦୁଇଟି ପକ୍ଷ ଦତ୍ତ ହେଲା। ବାଇବଲ ଅନୁସାରେ ସ୍ତ୍ରୀ କହିଲେ ମଣ୍ଡଳୀକୁ ବୁଝାଏ। ସେହି ମଣ୍ଡଳୀ ମରୁଭୂମିକୁ ଯାଉଛି ବା ପ୍ରାନ୍ତରକୁ ପଳାଇ ଯାଉଛି ଆଉ ସେଠାରେ ପରମେଶ୍ୱରଙ୍କ ଦ୍ୱାରା ପ୍ରସ୍ତୁତ ସ୍ଥାନରେ ସୁରକ୍ଷିତ ପାଉଛି। ଏବଂ ସେହି ସମୟ ଥିଲା 1260 ଦିନ ବା ଅର୍ଥାତ୍ 1260 ଦିନ। ପ୍ରକାଶିତରେ ମଧ୍ୟ କୁହାଯାଏ 12ର 6 ପଦରେ, ସେଇ 260 ଦିନ ପର୍ଯ୍ୟନ୍ତ ସେ ପ୍ରତିପାଳିତ ହେଉଥିଲା। ଆଉ ସେ 1260 ଦିନ କିଏ ଶାସନ କରୁଥିଲେ ନା ରୋମ ସାମ୍ରାଜ୍ୟ ଶାସନ କରୁଥିଲେ। ସାରା ବିଶ୍ୱ ସେ ରୋମ ଶାସନର ଅଧୀନରେ, ଅର୍ଥାତ୍ ସର୍ପ ସହିତ ସେ ମିଶିକି ସେମାନେ କ'ଣ କରୁଥିଲେ ନା ତାଡ଼ନା ଦେଉଥିଲେ। କାହାକୁ? ଈଶ୍ୱରଙ୍କର ଲୋକମାନଙ୍କୁ, ଯେଉଁମାନେ ବିଶ୍ୱସ୍ତ ଭାବରେ ପାଳନ କରୁଅଛନ୍ତି। କିନ୍ତୁ ପରମେଶ୍ୱର ଈଶ୍ୱରଙ୍କର ଲୋକମାନଙ୍କୁ କେବେ ବି ଛାଡ଼ନ୍ତି ନାହିଁ, କେବେ ବି ସେ ନିରାଶତା କରନ୍ତି ନାହିଁ। ସେ ତାଡ଼ନାରୁ, ଅର୍ଥାତ୍ ସେ ସର୍ପର ମୁଖରୁ ବଞ୍ଚାଇବା ପାଇଁ ସେ ସୁରକ୍ଷିତ ସ୍ଥାନକୁ ନେଇଥିଲେ। ଆଜି ଆମେମାନେ ସେଇ ପାଠ କଲୁ। ମୋଶାଙ୍କୁ ମଧ୍ୟ ସେଇ କଥା କୁହାଯାଇଥିଲା, ସେମାନେ ଯଦି ସର୍ପ ଦଂଶନରୁ ବଞ୍ଚିବା ପାଇଁ ଚାହାନ୍ତି, ତାହେଲେ ସେ ମୋଶା ତିଆରି କରିଥିବା ସେ ପିତ୍ତଳର ସର୍ପକୁ ସେମାନେ ଉର୍ଦ୍ଧ୍ୱକୁ ସେମାନେ ଦେଖନ୍ତୁ ବୋଲିକି। ଠିକ୍ ସେ ପ୍ରକାର ଯେଉଁମାନେ ସେ ସର୍ପକୁ ଦେଖୁଥିଲେ, ସେମାନେ ସର୍ପର ଦଂଶନରୁ ଉଦ୍ଧାର ପାଉଥିଲେ। ସର୍ପ ଏଠାରେ ଦୁଇ ପ୍ରକାର କୁହାଯାଏ, ଗୋଟିଏ ହେଲା ସାପ, ଆଉ ଗୋଟିଏ ହେଉଛି ସର୍ପ ବୋଲି କୁହାଯାଏ। ଯେଉଁ ସାପକୁ ହବାକୁ ସେ ଠକିଥିଲା, ଯେଉଁ ସାପ, ସାପର ଅର୍ଥ କ'ଣ ନା ବିନଷ୍ଟ, ବିନାଶ, ଧ୍ୱଂସ କରିବ। ଆଉ ସେ ସାପ ସକାଶେ ଆଜି ସାରା ପୃଥିବୀ ପାପରେ ନଷ୍ଟ ହୋଇଯାଇଛି। ସେ ବିନଷ୍ଟର ଚିହ୍ନ ହେଉଛି ସର୍ପ। ଆଉ ଗୋଟିଏ ପଟେ ଆମେ ଦେଖୁଛୁ ଯେ 360 ଦିନ, ଅର୍ଥାତ୍ 1260 ବର୍ଷ ଯେତେବେଳେ ରୋମ ସାମ୍ରାଜ୍ୟ ଏଇ ମଣ୍ଡଳୀକୁ ତାଡ଼ନା ଦେଉଥିଲା, ସେଇ ମଣ୍ଡଳୀ ଗୋଟିଏ ପ୍ରାନ୍ତରରେ ଯାଇକି ସେ ଜନ୍ମ ନେଉଛି, ମାନେ ସୁରକ୍ଷିତ ପାଉଛି। ତେଣୁକରି ଗୋଟିଏ ଦିନ ଯଦି ଦେଖିବା ବାଇବଲ ଅନୁସାରେ ଗୋଟିଏ ବର୍ଷକୁ ବୁଝାଏ। ଯିହିଜିକଲ 4:6 ଏବଂ ଗଣନା ପୁସ୍ତକ 14:34ରେ ଆପଣମାନେ ପଢ଼ିବେ, ସେଇ ସିଦ୍ଧାନ୍ତ ପାଇପାରିବେ। ଗୋଟିଏ ଦିନ ବା ଗୋଟିଏ ବର୍ଷ ହେଉଛି ଗୋଟିଏ ଦିନ ଏବଂ ଗୋଟିଏ ଦିନ ହେଉଛି ଗୋଟିଏ ବର୍ଷ। ପୁଣି ଥରେ ମୁଁ କହିଦେଉଛି, ଗଣନା ପୁସ୍ତକ 14:34 ଏବଂ ଯିହିଜିକଲ 4ର 6 ପଦ। ଏଠାରେ ଅନେକ ବାଇବେଲ ଅନୁବାଦକମାନେ ବା ଶାସ୍ତ୍ରଜ୍ଞମାନେ ଭିନ୍ନ ଭିନ୍ନ ମତାମତ ଦିଅନ୍ତି ଆଉ ସେମାନେ କହନ୍ତି ଯେ ଏକ ଦିନ ଅର୍ଥାତ୍ ଗୋଟିଏ ଶତାବ୍ଦୀକୁ ବୋଲିକି। କିନ୍ତୁ ଏଇ ଗଣନା ପୁସ୍ତକ ଏବଂ ଯିହିଜିକଲର ପ୍ରମାଣ ଦିଏ ଯେ ଗୋଟିଏ ଦିନ ଅର୍ଥାତ୍ ଗୋଟିଏ ବର୍ଷକୁ ବୁଝାଏ, ଗୋଟିଏ ବର୍ଷ ଅର୍ଥାତ୍ ଗୋଟିଏ ଦିନକୁ ବୁଝାଇଥାଏ। ତାହେଲେ ଏଇ 1260 ଦିନ କେବେ ଆରମ୍ଭ ହେଇଥିଲା? ଯେତେବେଳେ ଭିଜିଗତ, ଭାଣ୍ଡାଲ ଆଉ ଅଷ୍ଟ୍ରଗତ ଏ ତିନୋଟି ରାଜ୍ୟର ଆଦିବାସୀ ବା ଜନଜାତିମାନେ ଥିଲେ, ରୋମ ସାମ୍ରାଜ୍ୟ ସମୟରେ ସେମାନେ ଅନେକ ଶିକ୍ଷା ପାଇଥିଲେ ଏବଂ ବିଶ୍ୱାସ ମଧ୍ୟ କରୁଥିଲେ। ଏବଂ ରୋମ 538 ଖ୍ରୀଷ୍ଟାବ୍ଦରୁ ଯେତେବେଳେ ରୋମ ଶାସନ ଆରମ୍ଭ ହେଇଥିଲା, ପୁଣି କେବେ ଶେଷ ହୋଇଥିଲା? ଯେତେବେଳେ ରୋମର ପୋପକୁ ନେପୋଲିୟନ ବୋନାପାର୍ଟ, ଫ୍ରାନ୍ସର ଜଣେ ସମ୍ରାଟ ନେପୋଲିୟନ ବୋନାପାର୍ଟ ତାଙ୍କୁ ଆରେଷ୍ଟ କରିକି ବନ୍ଦୀ ଅବସ୍ଥାରେ ତାଙ୍କୁ ନେଇଯାଇଥିଲେ, ସେ ରୋମର ଶାସକ ପୋପକୁ, ସେଇଦିନ ତାହା ସମାପ୍ତ ହେଇଥିଲା ରୋମର ସାମ୍ରାଜ୍ୟ। ତେଣୁକରି 538 ଖ୍ରୀଷ୍ଟାବ୍ଦରୁ 1798 ମସିହା ଯଦି ଆପଣ ହିସାବ କରିବେ, ତାହେଲେ ଏଇ ଠିକ୍ ସେ ରୋମ ସାମ୍ରାଜ୍ୟକୁ ବୁଝାଉଛି ଯେ ଯିଏକି 1260 ବର୍ଷ ଶାସନ କରିଥିଲେ ଏବଂ ତାଙ୍କର ଶାସନ ସମୟରେ ଖ୍ରୀଷ୍ଟଙ୍କର ଅନେକ ଲୋକମାନଙ୍କୁ, ତାଙ୍କର ବିଶ୍ୱାସୀମାନଙ୍କୁ ସେମାନଙ୍କର ମାରି ଦେଇଥିଲେ ବା ଅନେକ ସତ୍ୟତା ପାଇଁ ଯେଉଁମାନେ ଛିଡ଼ା ହେଇଥିଲେ ସେମାନଙ୍କୁ ଜୀବନ ଚାଲି ଯାଇଥିଲା, ସେମାନେ ମରିଗଲେ। ତଥାପି ଖ୍ରୀଷ୍ଟଙ୍କର ଆଗମନ ସମୟରେ ନିଶ୍ଚୟ ସେମାନେ ପୁନରୁତ୍ଥିତ ହେବେ ବା ବିଶ୍ରାମ ପାଇବେ। ତାହେଲେ ସେଇ ଭବିଷ୍ୟତବାଣୀ ଏ ଯେଉଁ ପ୍ରକାଶିତରେ ଲେଖାଯାଇଛି 1260 ଦିନ ବୋଲିକି, ସେ ଭବିଷ୍ୟତବାଣୀ ପୂରଣ ହେଇଛି। ପୁଣି ଯଦି ଦେଖିବା, ଆଲୋକ କି ପ୍ରକାର ଭାବରେ ସେ ଅନ୍ଧକାରକୁ ପରାସ୍ତ କରୁଛି। ଆଲୋକ ସବୁବେଳେ ଅନ୍ଧକାର ପରିବେଶକୁ ଜ୍ୟୋତି ଦେଇଥାଏ ବା ଆଲୋକ ଦେଖାଇଥାଏ। ଆଜି ଠିକ୍ ସେଇ ପ୍ରକାର ଆମମାନଙ୍କ ମଧ୍ୟରେ ଚେତନା ଆସିଛି। ଯିହୁଦା 3:4, ଯଦି ଆପଣଙ୍କ ପାଖରେ ବାଇବଲ ଅଛି ପଢ଼ନ୍ତୁ, କି ପ୍ରକାର ଭାବରେ ପରବର୍ତ୍ତୀ ସମୟରେ ଖ୍ରୀଷ୍ଟିଆନ ମଣ୍ଡଳୀରେ ଲୋକମାନେ ସେମାନେ ପ୍ରସ୍ତୁତ ହେଉଥିଲେ। ଆଲୋକ ସବୁବେଳେ ଅନ୍ଧକାରକୁ ପରାସ୍ତ କରେ, ସବୁବେଳେ ଆଲୋକର ଜ୍ୟୋତି ହୋଇଥାଏ। ଠିକ୍ ସେହି ପ୍ରକାର ଯିହୁଦା ତାର 3 ଏବଂ 4 ପଦରେ କୁହାଯାଏ, ହେ ଭାଇମାନେ, ଆସି ଯେତେବେଳେ ସତ୍ୟ ପ୍ରତି ତୁମର ନିଷ୍କାପ ଭାବ ଅର୍ଥାତ୍ ସତ୍ୟରେ ତୁମର ଆଚରଣ ବିଷୟରେ ସାକ୍ଷ୍ୟ ଦେଲେ, ସେତେବେଳେ ମୁଁ ବିଶେଷ ଆନନ୍ଦିତ ହେଲି। ମୋର ସନ୍ତାନମାନେ ଯେ ସତ୍ୟରେ ଆଚରଣ କରୁଅଛନ୍ତି, ଏହା ଶୁଣିବା ଠାରୁ ମୋର ଆନନ୍ଦର ଆଉ ବଡ଼ ବିଷୟ ନାହିଁ। ତେଣୁକରି ଯେଉଁମାନେ ସତ୍ୟତା ପାଇଁ ଛିଡ଼ା ହୁଅନ୍ତି, ସତ୍ୟତା ପାଇଁ ପାଳନ କରନ୍ତି, ତାଠୁ ଆଉ ଆନନ୍ଦ କେଉଁଠାରେ ବି ନାହିଁ। ତେଣୁ ଆମେମାନେ ବିଶ୍ୱାସରେ ଖ୍ରୀଷ୍ଟଙ୍କ ପ୍ରତି ଛିଡ଼ା ହେବା ଦରକାର। ବିଶ୍ୱାସରେ ଆମେମାନେ ଅଭ୍ୟାସ କରିବା ଦରକାର। ତାହା ହେଉଛି ଆମେ ସତ୍ୟରେ ଛିଡ଼ା ହେବା। ପୁଣି ଏଠି ଯିହୁଦା ବହୁତ ସୁନ୍ଦର ଭାବରେ ସେ ବର୍ଣ୍ଣନା କରୁଛନ୍ତି, ଯେଉଁମାନେ ସତ୍ୟରେ ଆଚରଣ କରନ୍ତି, ସତ୍ୟକୁ ଧରି ରଖିଛନ୍ତି। ସେ ସତ୍ୟ କ'ଣ ନା ଈଶ୍ୱରଙ୍କର ବାକ୍ୟ। ରୋମ ଶାସନ ସମୟରେ ଅନେକ ଲୋକ ସେ ସତ୍ୟତାକୁ ହରେଇକି, ସତ୍ୟ ପରମେଶ୍ୱରକୁ ହରେଇକି ସେମାନେ ଦେବାଦେବୀର ପୂଜା କରିବାକୁ ଯାଉଥିଲେ।
ଆଉ ତାହା କରିବା ଦ୍ୱାରା ସେମାନଙ୍କର ବିଶ୍ୱାସରେ ବ୍ୟଭିଚାର ହୋଇଯାଇଥିଲା, ବ୍ୟଭିଚାରରେ ପରିଣତ ହୋଇଯାଇଥିଲା। କାରଣ ତାଙ୍କର ବିଶ୍ୱାସର ଅନେକ ପ୍ରକାର ଭିନ୍ନ ଭିନ୍ନ ରୀତିନୀତି ଆସିକି ପଶି ଯାଇଥିଲା। ଆଉ ସେମାନେ ଭୁଲ ବା ଅନ୍ଧବିଶ୍ୱାସ ଯାହାକୁ କୁହାଯାଏ, ସେ ପ୍ରକାର ଚିନ୍ତାଧାରାରେ ସେମାନେ ପୀଡ଼ିତ ହୋଇଯାଇଥିଲେ। ତେଣୁ ଆମ୍ଭେମାନେ ଶେଷ ଦିନରେ ବାସ କରୁଅଛୁ। ପରମେଶ୍ୱରଙ୍କର ଜଣେ ଜଣେ ସାକ୍ଷୀ ହିସାବରେ ଆମେମାନେ ଛିଡ଼ା ହେବା ଦରକାର। ଆଉ ଆମେମାନେ ସବୁବେଳେ ଯୀଶୁଙ୍କ ସାକ୍ଷ୍ୟକୁ ଆମେ ବିତରଣ କରିବା। କେବଳ ପରମେଶ୍ୱର ହିଁ ଏକମାତ୍ର ଅଛନ୍ତି, ଯିଏକି ସତ୍ୟ ଈଶ୍ୱର ଅଟନ୍ତି। ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରୁଛନ୍ତି, ସେ ସୃଷ୍ଟିକର୍ତ୍ତାଙ୍କର ଜଣେ ମଧ୍ୟସ୍ଥ ଅର୍ଥାତ୍ ଯୀଶୁ ପ୍ରଭୁ ହିଁ ଆମମାନଙ୍କର ଏବଂ ଈଶ୍ୱରଙ୍କର ମଧ୍ୟରେ ସମ୍ପର୍କ ସ୍ଥାପନ କରିବେ। ସିଏ ଯେପରି ପବିତ୍ର ଅଟନ୍ତି, ତାଙ୍କର ଅନୁକାରୀମାନେ ଅର୍ଥାତ୍ ତାଙ୍କର ବିଶ୍ୱାସୀମାନେ ମଧ୍ୟ ସେ ପ୍ରକାର ପବିତ୍ର ହେବା ଦରକାର। କାରଣ କଥାରେ ଅଛି, ସିଏ ହେଉଛନ୍ତି ବିଶ୍ରାମ ଦିନର ପ୍ରଭୁ, ଅର୍ଥାତ୍ ବିଶ୍ରାମ ବାରକୁ ସେ ପବିତ୍ର କରିଥିଲେ। କିନ୍ତୁ ଧୀରେ ଧୀରେ ଆଜି ସାରା ପୃଥିବୀରେ ସେ ବିଶ୍ରାମ ଦିନର ପବିତ୍ରତାକୁ ଅପବିତ୍ର ହୋଇଯାଇଛି, ବ୍ୟଭିଚାର ହୋଇଯାଇଛି। କାରଣ ଅନେକ ପ୍ରକାର ବିଶ୍ୱାସ, ଅନେକ ପ୍ରକାର ଭାବନା, ଅନେକ ପ୍ରକାର ଚିନ୍ତାଧାରା ସେ ଦିନରେ ପଶିଯାଇଛି। ପ୍ରକାଶିତ 2:10ରେ କୁହାଯାଏ, ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେହି ସବୁକୁ ଭୟ କର ନାହିଁ। ଦେଖ, ତୁମମାନଙ୍କ ପରୀକ୍ଷା ନିମନ୍ତେ ଶୈତାନ ତୁମମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ। ଆଉ ତୁମେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମେ ତୁମକୁ ଜୀବନ ରୂପ ମୁକୁଟ ଦେବା। ପ୍ରଭୁ ଆଜି ଆମ ସମସ୍ତଙ୍କୁ ସେ ଆହ୍ୱାନ କରୁଛନ୍ତି ସେ ଜୀବନ ରୂପ ମୁକୁଟ ଦେବା ପାଇଁ। ଆମେମାନେ ହୁଏତ ସତ୍ୟତା ପାଇଁ କାରାଗାରରେ ଯିବା, ସତ୍ୟତା ପାଇଁ ଆମର ହୁଏତ ଜୀବନ ଚାଲିଯିବ, ସତ୍ୟତା ପାଇଁ କାହାରି କାହାରିକୁ ଶୈତାନ ଅନେକ ପ୍ରକାର ତାଡ଼ନା ଆଣିବ। କିନ୍ତୁ ଯେଉଁମାନେ ସେ ସତ୍ୟତା ପାଇଁ ଛିଡ଼ା ହୁଅନ୍ତି ବା ଶହୀଦ ହେଇଯାଆନ୍ତି, ପରମେଶ୍ୱର ସେମାନଙ୍କ ପାଇଁ ଜୀବନର ମୁକୁଟ ରଖିଅଛନ୍ତି। ତେଣୁକରି ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଆଜି ଯେତେ ଜଣ ଆମେ ଏହି ବାକ୍ୟକୁ ଶୁଣୁଛୁ, ଆଜି ଶେଷ ଦିନରେ ସେ ସତ୍ୟର ଏବଂ ଅସତ୍ୟର ବା ମିଥ୍ୟାର ସଂଘର୍ଷ ଚାଲିଅଛି। ଈଶ୍ୱରଙ୍କର ଲୋକମାନଙ୍କର ଏବଂ ଦୁଷ୍ଟ ଲୋକମାନଙ୍କର ସଂଘର୍ଷ ଜାରି ରହିଛି। କିନ୍ତୁ ସବୁବେଳେ ଜାଣିବା ଯେ ଆଲୋକର ବିଜୟ ହେବ ଏବଂ ଅନ୍ଧକାରଟି ହାରିଯିବ। ବର୍ତ୍ତମାନ ଆମେମାନେ ଯୀଶୁଙ୍କ ଉପରେ ଦୃଷ୍ଟି ଦେବା, ତାହାଙ୍କୁ ଆମେ ବିଶ୍ୱାସ କରିବା, ତେବେ ଯାଇକି ତାହାଙ୍କଠାରେ ଆମେ ସେ ଜୀବନ ରୂପ ମୁକୁଟ ପାଇପାରିବା। ଏହି ଶେଷ ଦିନରେ ଆମ୍ଭମାନଙ୍କର ଯୁଦ୍ଧ କାହା ସହିତ ରହିଛି ନା ହେଇ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କି ଆଧିପତ୍ୟ ବିରୁଦ୍ଧରେ ନୁହେଁ, କି କର୍ତ୍ତାର୍ପଣ ବିରୁଦ୍ଧରେ ନୁହେଁ, କିନ୍ତୁ ଜଗତର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶର ମଣ୍ଡଳର ଦୁଷ୍ଟାତ୍ମାଙ୍କ ବିରୁଦ୍ଧରେ ରହିଛି। ତେଣୁକରି ଆମେ ଯଦି ସତ୍ୟରେ ଯଦି ଛିଡ଼ା ହେବା, ସେଇ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ସତ୍ୟତାକୁ ଆମେ ଧରି ରଖିବା, ତାଙ୍କ ପାଇଁ ଆମେ ତାଙ୍କର ଆଜ୍ଞା ସବୁ ପାଳନ କରିବା, ଆଉ ସେ ହିଁ ଆମମାନଙ୍କର ମନକୁ ପରିବର୍ତ୍ତନ କରିବେ, ଆଉ ସେ ହିଁ ଆମମାନଙ୍କୁ ଉଦ୍ଧାରକର୍ତ୍ତା ବା ତ୍ରାଣକର୍ତ୍ତା ଅଟନ୍ତି। ତେଣୁକରି ଯେଉଁ ବ୍ୟକ୍ତିମାନେ ଯୀଶୁଙ୍କୁ ସେମାନେ କ୍ରୁଶରେ ଟଙ୍ଗାଇଥିଲେ, ଆଉ ସେଇ ଲୋକମାନେ କ'ଣ କରିବେ ନା ବିନଷ୍ଟ ହେବେ। କିନ୍ତୁ ଯେଉଁ ଲୋକମାନେ ଯୀଶୁଙ୍କ ନିମନ୍ତେ ଛିଡ଼ା ହୋଇଥିଲେ, ସାହସ ଧରିକି ସେ ସତ୍ୟତାକୁ ବଜାୟ ରଖିଥିଲେ, ସେମାନେ ନିଶ୍ଚୟ ଜୀବନ ରୂପ ମୁକୁଟରେ ସେମାନେ ପ୍ରଭୁ ସେମାନଙ୍କୁ ପୁରସ୍କାର ଦେବେ। ଏବଂ ପିତର ତାଙ୍କର ଶିଷ୍ୟମାନେ ସବୁବେଳେ ଛିଡ଼ା ହେଉଥିଲେ ସତ୍ୟତା ପାଇଁ। ତେଣୁକରି ପ୍ରଶ୍ନ ରହିଛି, ଆମେ କାହାର କଥା ଶୁଣିବା? ମନୁଷ୍ୟମାନଙ୍କର କଥା ନା ଈଶ୍ୱରଙ୍କର କଥା? ଆମେମାନେ ମନୁଷ୍ୟର କଥାକୁ ନ ମାନି ସ୍ୱୟଂ ଈଶ୍ୱରଙ୍କର କଥା ବା ସୃଷ୍ଟିକର୍ତ୍ତାଙ୍କର କଥା ମାନିବା ନିହାତି ଆବଶ୍ୟକତା ରହିଛି। ଯଦି ଆମେ ମନୁଷ୍ୟମାନଙ୍କର କଥା ଶୁଣିବା, ତାହେଲେ ଆମର ଜୀବନ ବିନଷ୍ଟ ହେଇଯିବ। କିନ୍ତୁ ଯଦି ଆମେ ଈଶ୍ୱରଙ୍କର ଭୟଭକ୍ତି କରିବା, ଈଶ୍ୱରଙ୍କର କଥା ଶୁଣିବା, ତାହେଲେ ଆମେମାନେ ସାହସ ପାଇବା, ପୁଣି ସେ ଜୀବନର ମୁକୁଟ ପାଇପାରିବା, ଅର୍ଥାତ୍ ଅନନ୍ତ ଜୀବନ ପାଇପାରିବା। ତେଣୁକରି ଏଫିସୀୟ 6:10ରେ କୁହାଯାଏ, ପ୍ରଭୁଙ୍କ ଠାରେ ତୁମ୍ଭେମାନେ ବଳବାନ ହୁଅ, କାରଣ ତାଙ୍କ ପାଖରେ ଶକ୍ତି ଅଛି। ସେ ହିଁ ଆମମାନଙ୍କର ଶକ୍ତିଦାତା। ସେ ଆମମାନଙ୍କୁ ସାମର୍ଥ୍ୟ ଦେଇପାରିବେ। ଏବଂ ଯେଉଁମାନେ ସେଇ ପରମେଶ୍ୱରଙ୍କୁ ଧରି ରଖନ୍ତି, ସେମାନେ ତାଙ୍କଠାରୁ ମୁକୁଟ ପାଇପାରିବେ। ଏଇ କେବେ ବି ଜଗତ ଆମମାନଙ୍କୁ କିଛି ଦେଇପାରିବ ନାହିଁ। ଏଇ ଜଗତର ମଣିଷ ହେଉ ବା କୌଣସି ଶାସନକର୍ତ୍ତା ହେଉ, କିନ୍ତୁ ଆମେମାନେ ଏଇ ଜଗତର ଶାସନକର୍ତ୍ତା ବା ଅଧିପତିମାନଙ୍କର ମଧ୍ୟରେ ଆମେ ରହିବା ନାହିଁ। କାରଣ ଆମେମାନେ ଖ୍ରୀଷ୍ଟୀୟ ପରମ୍ପରା ଭାବରେ ସତ୍ୟ ମଣ୍ଡଳୀର ପରମ୍ପରାକୁ ଧରି ଆମେ ଠିଆ ହେବା ପାଇଁ ସାହସ କରିବା ନିହାତି ଦରକାର। ଯଦି ଅନେକ ଲୋକ ଅଛନ୍ତି ଜଗତରେ, ସେମାନେ ପରମ୍ପରାକୁ ଦେଖିକି, ଜଗତର ଅଧିପତି ବା ନେତାମାନଙ୍କୁ ଦେଖିକି ସେମାନଙ୍କର ଭଲ ବୋଲାଇ ହେବା ପାଇଁ ସେମାନେ ତାଙ୍କର ଗୁଣ ଗାଇଥାନ୍ତି, ତାହାଙ୍କର କଥା ମାନିଥାନ୍ତି। କିନ୍ତୁ ବାଇବଲ ଏଠାରେ ସ୍ପଷ୍ଟ ଭାବରେ ପ୍ରକାଶ କରେ, ଯଦି ତୁମେମାନେ ଜଗତର ଲୋକମାନଙ୍କ କଥା ଶୁଣୁଛ ବା ମନୁଷ୍ୟର କଥା ଶୁଣୁଛ, ତାହେଲେ ବିନଷ୍ଟ ହେବ। ସେମାନେ ତୁମ୍ଭମାନଙ୍କୁ ଅନ୍ଧକାର ଆଡ଼କୁ ଟାଣି ନେବେ, ଆଉ କେବେ ବି ଆଲୋକକୁ ମଧ୍ୟ ଦେଖିପାରିବା ନାହିଁ। କିନ୍ତୁ ଯେଉଁମାନେ ଧାର୍ମିକର ପଥକୁ ବାଛିଥାନ୍ତି, ସେମାନେ ସୂର୍ଯ୍ୟ ପରି ଉଜ୍ଜଳ ହେବେ। ଆଉ ଯେଉଁ ସୂର୍ଯ୍ୟ ସ୍ଥିର ଉଜ୍ଜଳ ହୁଏ, ସେ ଦିନ ସାରା ତା ସିଦ୍ଧ କରେ, ଯାହା ଲେଖା ଅଛି ହିତୋପଦେଶ 4:18 ପଦରେ। ସଲମନ ମଧ୍ୟ କହିଛନ୍ତି, ପରମେଶ୍ୱରଙ୍କର ସନ୍ତାନମାନେ ସେମାନେ ହେଉଛନ୍ତି ଆଲୋକର ସନ୍ତାନ। ସେ ଆଲୋକକୁ ଅନ୍ଧକାରରେ ଯେଉଁଠାରେ ବି ତାଙ୍କୁ ଯଦି ଫୋପାଡ଼ି ଦିଆଯାଏ, ସେମାନେ ସେ ଅନ୍ଧକାର ପରିବେଶକୁ ସେମାନେ ଉଜ୍ଜଳ କରିଥାନ୍ତି, ଆଲୋକ ଦେଖାଇଥାନ୍ତି। ତେଣୁକରି ଆମେମାନେ ଈଶ୍ୱରଙ୍କର ଆତ୍ମାରେ ପରିଚାଳିତ ହୋଇକି ସେ ଆମେମାନେ ଈଶ୍ୱରଙ୍କର ଜ୍ୟୋତିକୁ ପ୍ରକାଶ କରିବା। ଆମେମାନେ ପରମେଶ୍ୱରଙ୍କର ଲୋକ ହେଇପାରିବା, ତାଙ୍କର ସନ୍ତାନ ସନ୍ତତି ହେଇପାରିବା। ତେଣୁକରି ଆଜି ସଂଘର୍ଷ ରହିଅଛି। ଆମେମାନେ ବାପା ମାଆଙ୍କର ଶିଖାଇଥିବା କଥାକୁ ମାନିବା ଏବଂ ସତ୍ୟ ପରମେଶ୍ୱରଙ୍କର କଥା ଯେଉଁ ପରମେଶ୍ୱର ଆମକୁ ଦେଇଛନ୍ତି, ତାଙ୍କର କଥାକୁ ମାନିବା, ତେବେ ଆମେ ଭବିଷ୍ୟତରେ ଜଣେ ଈଶ୍ୱରଙ୍କର ସନ୍ତାନ ସନ୍ତତି ହିସାବରେ ଆମେ ରହିପାରିବା। କେବଳ ଗୋଟିଏ ପ୍ରଶ୍ନ ଆସେ, ଏସବୁ କରିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ? କି ପ୍ରକାର ଭାବରେ ଆମେ ନିଜକୁ ଆଲୋକିତ କରିବା? ଆପଣମାନେ ବିଚାର କରନ୍ତୁ। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସଂସ୍କାର ଶିଖାଇଥାଏ। ଈଶ୍ୱରଙ୍କର ବାକ୍ୟ ଗୋଟିଏ ପ୍ରଭାତୀ ତାରା ସଦୃଶ୍ୟ। ଗୀତ ସଂହିତା 19 ତାର 7, 8, 9, 10 ଯଦି ପଢ଼ିବେ, ଏଠାରେ ଲେଖାଯାଏ, ସଦାପ୍ରଭୁଙ୍କ ବ୍ୟବସ୍ଥା ସିଦ୍ଧ, ପ୍ରାଣର ସ୍ୱାସ୍ଥ୍ୟଜନକ। ଈଶ୍ୱରଙ୍କର ବାକ୍ୟ ଯଦି ପଢ଼ିବେ, ଆପଣମାନଙ୍କୁ ସୁସ୍ଥ ଦେଇଥାଏ, ଆପଣଙ୍କର ଚିନ୍ତା ଦୂର ହୋଇଥାଏ, ଆପଣଙ୍କର ମନକୁ ସ୍ଥିର କରିଥାଏ ଏବଂ ସଦାପ୍ରଭୁଙ୍କର ବିଧି ସବୁ ଯଥାର୍ଥ, ଚିତ୍ତର ଆନନ୍ଦଜନକ, ସଦାପ୍ରଭୁଙ୍କର ଆଜ୍ଞା ନିର୍ମଳ, ଚକ୍ଷୁର ଦୀପ୍ତିଦାୟକ। ଈଶ୍ୱରଙ୍କର ବାକ୍ୟରେ ନ୍ୟାୟ ଅଛି, ସିଦ୍ଧ ଅଛି ଏବଂ ଶୁଚି ଅଛି ଏବଂ ତାଙ୍କର ବାକ୍ୟ ସଦାକାଳ ସ୍ଥାୟୀ। କେବେ ବି ତାଙ୍କର ବାକ୍ୟରେ କୌଣସି ମାନେ ଦାଗ ନଥାଏ, କୌଣସି ପ୍ରକାର ଭୁଲ ଭଟକା ନଥାଏ। ସଦାପ୍ରଭୁଙ୍କର ଶାସନ ହେଉଛି ସତ୍ୟରେ ଶାସକ କରନ୍ତି ସେ ଏବଂ ତାଙ୍କର ବାକ୍ୟ ମଧୁ ଓ ମଧୁଚାକ ଠାରୁ ମଧ୍ୟ ସୁମିଷ୍ଠ। ଏଠି କୁହାଯାଏ, ତୋ ଦ୍ୱାରା ତୁମ ଦାସ ଚେତନା ପାଏ ଓ ପ୍ରତିପାଳନରେ ମହାଫଳ ପାଏ। କିନ୍ତୁ ମଣିଷର ଚେତନା ସବୁ ଭ୍ରାନ୍ତିକ ଥାଏ, କିନ୍ତୁ ଈଶ୍ୱରଙ୍କର ଚେତନା ସ୍ପଷ୍ଟ ଥାଏ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ପରମେଶ୍ୱରଙ୍କର ବାକ୍ୟରେ ସିଦ୍ଧ ଅଛନ୍ତି, କେତେ ଆନନ୍ଦ ପାଉନଥିବେ। ସେ ଚୋରି କରିବା ଧନଠାରୁ ବା ଅନେକ ଧନଠାରୁ ମଧ୍ୟ ଈଶ୍ୱରଙ୍କର ବାକ୍ୟରେ ଶାନ୍ତି ଥାଏ, ଆନନ୍ଦ ଥାଏ। ଆପଣଙ୍କ ପାଖରେ କେଜି କେଜି ସୁନା ଥିଲେ ମଧ୍ୟ ତାହା ଶାନ୍ତି ଦେଇପାରିବ ନାହିଁ କି ସନ୍ତୁଷ୍ଟ ଦେଇପାରିବ ନାହିଁ। କିନ୍ତୁ ଆପଣଙ୍କ ପାଖରେ ଯଦି ଈଶ୍ୱରଙ୍କର ବାକ୍ୟ ଅଛି, ତାହେଲେ ଆନନ୍ଦ ଦେବ ଏବଂ ତାହା ମଧୁଚାକ ପରି ମିଠା ଲାଗିବ। ତେଣୁକରି ଅନେକ ଲୋକ ଭାବନ୍ତି ଯେ ଈଶ୍ୱରଙ୍କର ବାକ୍ୟ ବହୁତ କଷ୍ଟ, କିନ୍ତୁ ତାଙ୍କର ବ୍ୟବସ୍ଥା ବହୁତ ସହଜ। ଆମେ କେତେ ଜଣ ଆମେ ପ୍ରସ୍ତୁତ ହେବା ସେ ଈଶ୍ୱରଙ୍କର ବାକ୍ୟକୁ ଧୈର୍ଯ୍ୟର ସହ, ସାହସର ସହିତ ଆମେ ଧରିବା? ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ପାଳନ କରନ୍ତି, ସେମାନେ କ'ଣ କରନ୍ତି? ଆନ୍ତରିକ ଭାବରେ ପ୍ରେମ ପାଇବେ, ଆନନ୍ଦ ପାଇବେ, ସମାଜରେ ସମ୍ମାନ ପାଇବେ ଏବଂ ତାଙ୍କର ଚିନ୍ତାଧାରା, ତାଙ୍କର ନ୍ୟାୟ ସବୁ ସ୍ପଷ୍ଟ ଥାଏ। ତାହା କୌଣସି ମାନବ ବା ମନୁଷ୍ୟ କେବେ ବି ଦେଇପାରିବ ନାହିଁ। ତେଣୁକରି ସବୁବେଳେ ଆମେ ଚେଷ୍ଟା କରିବା। ପାଉଲ ମଧ୍ୟ କହନ୍ତି, ଆମେ ସେଇ ବାକ୍ୟକୁ ଅନ୍ୟମାନଙ୍କୁ ବିତରଣ କରିବା ବା ସେୟାରିଂ କରିବା। ଆମେ କୌଣସି ଆନନ୍ଦ ଯେତେବେଳେ ଥିବ, ଆମେ ନିଜେ ନିଜେ ମିଠା ବାଣ୍ଟିଥାଉ। ଠିକ୍ ସେ ପ୍ରକାର ଆମେମାନେ ଈଶ୍ୱରଙ୍କର ବାକ୍ୟକୁ ବାଣ୍ଟିବା ଦରକାର। ଆଉ ସେଇ ବାକ୍ୟରେ ଜୀବନ୍ତ ରହିଛି। ଯେଉଁମାନେ ତାହାକୁ ଗ୍ରହଣ କରନ୍ତି, ସେମାନେ ଗୋଟିଏ ନୂଆ ଜୀବନ ପାଇଲା ସଦୃଶ୍ୟ। ଗୋଟିଏ ଶୁଖିଲା ଗଛ ଯେମିତି ସେଠିରୁ କଅଁଳିଆ ପତ୍ର ବାହାରେ, ଠିକ୍ ସେ ପ୍ରକାର ଯେଉଁମାନେ ଶୁଖିଲା ଗଛ ପରି ଅଛନ୍ତି ଆତ୍ମିକ ଭାବରେ, ଯେତେବେଳେ ସେମାନେ ଜୀବନ୍ତ ବାକ୍ୟ ପାଇବେ, ସେମାନେ ସେ ଶୁଖିଲା ଗଛରୁ ଗୋଟେ କଅଁଳିଆ ପତ୍ର ବାହାରିଲା ପରି ସେମାନେ ଅନୁଭବ କରିପାରିବେ। ତେଣୁକରି ଏହି ବାକ୍ୟ ଆମମାନଙ୍କୁ ସଂସ୍କାର ଶିଖାଇଥାଏ, ଆମମାନଙ୍କୁ ଠିକ୍ ରାସ୍ତାରେ କଢ଼ାଇ ନେଇଥାଏ। ଆମେମାନେ ସେଇ ପଥର ପଥ ପ୍ରଦର୍ଶକ ହେଇଥାଉ, ଯିଏକି ଆମକୁ ରାସ୍ତା ଦେଖାଇକି କଢ଼ାଇ ନେଇଥାନ୍ତି। ଆଦ୍ୟ ମଣ୍ଡଳୀରେ ବିଶ୍ୱାସୀମାନଙ୍କର ସଂଘର୍ଷ ଜାରି ରହିଥିଲା। ଯେଉଁ ବିଶ୍ୱାସୀମାନେ ସାହସର ସହିତ ଈଶ୍ୱରଙ୍କର ପ୍ରତିଜ୍ଞାକୁ ଧରିଥିଲେ, ସେମାନେ ଦୃଢ଼ ଭାବରେ ବିଶ୍ୱାସ କରୁଥିଲେ ଯେ ମୁଁ ବଞ୍ଚିଛି, ମୁଁ ଏବଂ ବଞ୍ଚିବି। ଯୋହନ 5 ତାର 24 ପଦରେ କୁହାଯାଏ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ପୁଣି ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ କେବେ ବି ପରିତ୍ୟାଗ କରନ୍ତି ନାହିଁ, କେବେ ବି ଛାଡ଼ନ୍ତି ନାହିଁ, ସେମାନେ ମରିଗଲେ ମଧ୍ୟ ସେ ବାକ୍ୟକୁ ସେମାନେ ଧରି ରଖିଥାନ୍ତି। ଆଉ ଯୋହନ 11 ତାର 25-26ରେ କୁହାଯାଏ, ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥିତ ଓ ଜୀବନ। ଯିଏ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ପୁଣି ଯେ କେହି ବଞ୍ଚେ ଓ ମୋ ଠାରେ ବିଶ୍ୱାସ କରେ, ସେ କଦାପି କେବେ ହେଁ ମରିବ ନାହିଁ। ଏହା କ'ଣ ବିଶ୍ୱାସ କରୁଅଛ? ପ୍ରିୟ ସତ ଭାଇ ଭଉଣୀମାନେ, ଆମେ ଯେତେ ଜଣ ଯୀଶୁଙ୍କର ସହିତ ସହଭାଗିତା ହେଇଛୁ, ତାଙ୍କଠାରେ ବିଶ୍ୱାସ କରୁଅଛୁ, ଆମେମାନେ ଏଇ ଜଗତରେ ଶକ୍ତିଶାଳୀ ହେବା ଦରକାର, ସାହସିକ ହେବା ଦରକାର। ହୁଏତ ଆମେମାନେ ସେ ବିଶ୍ୱାସ ଯୋଗୁଁ କାରାଗାରରେ ଯିବା ପାରିବା ବା କୌଣସି ତାଡ଼ନା ପାଇପାରିବା କି କୌଣସି ଯନ୍ତ୍ରଣା ଭୋଗ କରିପାରିବା, କିନ୍ତୁ ଯେଉଁମାନେ ସେ ସତ୍ୟତା ପାଇଁ ଛିଡ଼ା ହୁଅନ୍ତି, ପ୍ରଭୁ ସେମାନଙ୍କୁ ପୁରସ୍କାର ଦିଅନ୍ତି। ତାହା ହେଉଛି ଅନନ୍ତ ଜୀବନ। ଏ ପ୍ରକାର ଆଦ୍ୟ ମଣ୍ଡଳୀରେ ଅନେକ ବିଶ୍ୱାସୀମାନେ, ଯୀଶୁଙ୍କର ଶିଷ୍ୟମାନେ, ସେମାନେ ଭୋଗ କରିଥିଲେ, ମୃତ୍ୟୁବରଣ କରିଥିଲେ, ସତ୍ୟତା ପାଇଁ ଶହୀଦ ହୋଇଗଲେ। ଏହି ଶେଷ ଦିନରେ ମଧ୍ୟ ଆପଣମାନେ ମୁଁ କୌଣସି ପରୀକ୍ଷିତ ହେବା ପାଇଁ ଯାଉଛୁ? ସେ ତାଡ଼ନା ପାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ କି? କାରଣ ଶୈତାନ ସାରା ପୃଥିବୀକୁ ଅଧିକାର କରିନେଇଛି। ଯେଉଁମାନେ ଈଶ୍ୱରଙ୍କର ଲୋକମାନେ ଅଛନ୍ତି, ଯେଉଁମାନେ ସତ୍ୟତା ପାଇଁ ଛିଡ଼ା ହେଉଛନ୍ତି, ଶୈତାନ ବହୁତ ଚେଷ୍ଟା କରୁଛି ସେମାନଙ୍କୁ ସଂଘର୍ଷ କରିବା ପାଇଁ। କିନ୍ତୁ ଆମେମାନେ ସେ ସଂଘର୍ଷରୁ ବାହାରି ଆସିବାକୁ ପଡ଼ିବ। ଆଉ ପ୍ରେରିତ ପାଉଲ ମଧ୍ୟ କହୁଛନ୍ତି, ଆମେମାନେ ଭରସା ନ କରି ଆମମାନଙ୍କର ଭରସାକୁ ସ୍ୱୀକାର କରିବାର ଅଛି ଏବଂ ପ୍ରତିଜ୍ଞାରେ ଆମେ ବିଶ୍ୱାସ କରିବାର ଅଛି। ତେବେ ଯାଇକି ପରମେଶ୍ୱର ସେ ପ୍ରତିଜ୍ଞା କରିଥିବା ସେ ସତ୍ୟକୁ ଧରିଥିବା ଲୋକମାନଙ୍କୁ ବଞ୍ଚାଇବେ। ଏଠି ଯୀଶୁ ପ୍ରଭୁ କହିଲେ, ଯିଏ ମୋ ପାଇଁ ମୋ ଠାରେ ବିଶ୍ୱାସ କରିଅଛି, ମୁଁ କଦାପି କେବେ ସେମାନଙ୍କୁ ମରିବା ପାଇଁ ଦେବି ନାହିଁ। ପ୍ରିୟ ଆଜିର ବାକ୍ୟ ଶୁଣୁଥିବା ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଜଣେ ଜଣେ ମନୋନୀତ ବ୍ୟକ୍ତି ଅଟନ୍ତି। ଆପଣମାନେ ସେ ଆଲୋକକୁ ଧରିକି ରଖିଅଛନ୍ତି। ଆପଣମାନେ ସେ ସତ୍ୟତା ପାଇଅଛନ୍ତି। ଆଉ ଯେଉଁମାନେ ସେ ସତ୍ୟରେ ଚାଲୁଛନ୍ତି ବୋଲି ବିଶ୍ୱାସ କରୁଛନ୍ତି, ପରମେଶ୍ୱର ଆପଣଙ୍କୁ ଉର୍ଦ୍ଧ୍ୱକୁ ଉଠାଇବେ। ସେ କେବେ ବି ନିରାଶ, ହତାଶ ବା ଦୁଃଖ ଦେବା ପାଇଁ କେବେ ବି ଚାହିଁବେ ନାହିଁ। କିନ୍ତୁ ଆପଣମାନେ ଯଦି ଜାଗତିକ ଲୋକମାନଙ୍କ ଉପରେ ବିଶ୍ୱାସ କରୁଛନ୍ତି, ଜଗତର ଅଧିକାରୀମାନଙ୍କ ଉପରେ ନିର୍ଭର କରୁଛନ୍ତି ବା ତାଙ୍କର ଭଲ ପାଇବା ପାଇଁ ଆପଣମାନେ ତାଙ୍କୁ ପ୍ରଶଂସା କରୁଛନ୍ତି, ତାଙ୍କର ଆଜ୍ଞା ମାନୁଛନ୍ତି, ତାହେଲେ ଆପଣମାନେ ସେ ଅନ୍ଧକାର ଯୁଗରେ ଅଛନ୍ତି, ଯେଉଁ ଯୁଗ କି ସେ 1260 ବର୍ଷ ବିଶ୍ୱାସୀ ଲୋକମାନେ ସଂଘର୍ଷ କରିଥିଲେ। ଆଜି ଶେଷ ଦିନରେ ମଧ୍ୟ ସେ ସଂଘର୍ଷ କରିବାକୁ ପଡ଼ିବ। ସତରେ କ'ଣ ଆମେମାନେ ସେ ମନୁଷ୍ୟର କଥା ମାନିବା ନା ଈଶ୍ୱରଙ୍କର ତ କଥା ମାନିବା? ସେଇ ପ୍ରଶ୍ନଟା ରହିଅଛି। ଆମର ନିଜକୁ ସଜାଇବା, ନିଜର ପ୍ରାଣକୁ ଆମେ ସଜାଇବାର ଅଛି, ସାବଧାନ ହେବାର ଅଛି। ତେଣୁକରି କୁହାଯାଏ, ଆମେମାନେ ଖ୍ରୀଷ୍ଟଙ୍କ ଠାରେ ଧାର୍ମିକ ଏବଂ ନମ୍ର ହେବାର ଆବଶ୍ୟକତା ରହିଛି। ଏଣୁ ତେଣୁ ଏପଟରୁ ସେପଟରୁ ଆମେ ସବୁ ବିଷୟ ଆମେ ଖାଇବା ନାହିଁ। ଖାଇବାର ଅର୍ଥ କ'ଣ? ବିଶ୍ୱାସ କରିବା ନାହିଁ। ଯଦି କରିବା, ଜାଗତିକ ସବୁ ଦେବା ଦେବୀ ସବୁ ଆମମାନଙ୍କର ବିଶ୍ୱାସ କ'ଣ ହେଇଯିବ? ସେ ବ୍ୟଭିଚାର ହେଇଯିବ। ତେଣୁକରି ଆମମାନେ ଈଶ୍ୱରଙ୍କ ଠାରେ ଭୟ କରିବା, ପ୍ରେମ କରିବା ଏବଂ ସେଇ ଦୃଢ଼ ଆଶାରେ ଆମେମାନେ ବିଶ୍ୱାସରେ ରହିପାରିବା। ଆମ୍ଭେମାନେ ସେ ପ୍ରଗତିଶୀଳ ଆଲୋକକୁ ଆମେ ଧରିବା। ଆମ୍ଭେମାନେ ଧୀରେ ଧୀରେ ପରମେଶ୍ୱରଙ୍କର ସତ୍ୟକୁ ପ୍ରକାଶ କରିବା। ଯେଉଁ ବିଶ୍ୱାସୀମାନେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରନ୍ତି, ନୀତିକୁ ଗ୍ରହଣ କରନ୍ତି, ସତ୍ୟରେ ଛିଡ଼ା ହୁଅନ୍ତି, ସେଇ ବିଶ୍ୱାସୀମାନେ ଯେଉଁଠାରେ ଥାନ୍ତି, ତାହା ହୁଏ ଗୋଟିଏ ସତ୍ୟ ମଣ୍ଡଳୀ। ସେ ସତ୍ୟ ମଣ୍ଡଳୀ ସତ୍ୟତା ପାଇଁ ବା ଈଶ୍ୱରଙ୍କର ବ୍ୟବସ୍ଥା ପାଇଁ ଛିଡ଼ା ହେବା ଦରକାର। ଏବଂ ସେଇ ମଣ୍ଡଳୀ ଯଦି ପବିତ୍ର ହୁଏ, ତାହେଲେ ସେଇ ମଣ୍ଡଳୀ ଈଶ୍ୱରଙ୍କର ଗୋଟିଏ କନ୍ୟା ଭାବରେ ଘୋଷିତ ହେବ। ଯେଉଁ କନ୍ୟା ବରକୁ ଅପେକ୍ଷା କରିଅଛି, ଯେତେବେଳେ ଯୀଶୁଙ୍କର ଆଗମନ ହେବ, ଅର୍ଥାତ୍ ସେ ବର ରୂପରେ ଯେତେବେଳେ ଯୀଶୁ ପ୍ରଭୁ ଆସିବେ, ସେଇ ସୁସଜ୍ଜିତ ହେଇଥିବା କନ୍ୟାଟି ବର ସହିତ ମିଶିକି ସେ ଆନନ୍ଦ ଉତ୍ସବ କରିବ, ମହାଭୋଜରେ ସେ ବସିବ ଏବଂ ସମସ୍ତେ ସେଠାରେ ସେ ଭୋଜନ କରିବେ। ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଆସନ୍ତୁ ଏହି ସଂଘର୍ଷମୟ ଜୀବନରେ, ଏହି ସଂଘର୍ଷମୟ ବିଶ୍ୱାସରେ ଆମେ ଯେଉଁ ରହିଅଛୁ, ତାହାକୁ ମୁକାବିଲା କରିବା, ତାହାକୁ ଆମେ ଚ୍ୟାଲେଞ୍ଜ କରିବା ଯେ ଆମର ମନ ପରିବର୍ତ୍ତନର ଆବଶ୍ୟକତା ରହିଛି। ଆଉ ଏ ଜାଗତିକ ବିଷୟ ଚିନ୍ତାଧାରାରୁ ଆମେ ଦୂରରେ ରଖିବା। ଶୈତାନ ଲୋକମାନଙ୍କୁ ବିଶ୍ୱାସକୁ ନଷ୍ଟ ଭ୍ରଷ୍ଟ କରିଦେବା ପାଇଁ ଚାହୁଁଛି। ଶୈତାନ ସବୁବେଳେ ଚାହେଁ ଯେ ସେ ମଣ୍ଡଳୀକୁ ସେ ନଷ୍ଟ କରିବ, ଭାଙ୍ଗିଦେବ। ଏହି ପ୍ରକାର ସମୟ ଆସୁଛି। ଆଜି ଅନେକ ସତ୍ୟ ମଣ୍ଡଳୀ ଗୁଡ଼ାକ ନଷ୍ଟ ଭ୍ରଷ୍ଟ ହେଇଯାଇଛି, ହଜିଯାଇଛି, ଅନେକ ଲୋକ ଦୁର୍ବଳ ହେଇଯାଇଛନ୍ତି। କିନ୍ତୁ ଆମେମାନେ ପ୍ରସ୍ତୁତ ହେବା, ସେଇ ଦିନକୁ ଅପେକ୍ଷା କରିବା। ସେଇ ଦିନ ପର୍ଯ୍ୟନ୍ତ ଆମେ ସଂଘର୍ଷ କରିବାକୁ ପଡ଼ିବ, ଛିଡ଼ା ହେବାକୁ ପଡ଼ିବ, ସାହସ ଧରିବାକୁ ପଡ଼ିବ। ତେବେ ଯାଇକି ଆମେମାନେ ନୂଆ ଆଲୋକରେ ଆଲୋକିତ ହେବା। ଆଉ ସେ ପୁରୁଣା ବଲ୍ବ ପରି ଆମେ ସେ ଧୀପ ଧୀପ ଆଉ ହେବା ନାହିଁ କି କୌଣସି ଦୀପ ଯଦି ଜଳୁଛି, ପବନ ଆସିଲେ ହଲି ହଲି ଧୀରେ ଧୀରେ ପରେ ଲିଭିଯାଏ, ଆମେ ସେଇ ପ୍ରକାର ଆମେ ହେବା ନାହିଁ। କିନ୍ତୁ ଯେଉଁ ଦୀପ ସୁରକ୍ଷିତ ଥାଏ, ସେଇ ଦୀପ ଶେଷ ପର୍ଯ୍ୟନ୍ତ ସେ ଧୈର୍ଯ୍ୟର ସେ ଜଳିଥାଏ। ଠିକ୍ ସେଇ ପ୍ରକାର ଯେଉଁ ମଣ୍ଡଳୀ ସତ୍ୟତାକୁ ଧରିଛି, ସେ ଈଶ୍ୱରଙ୍କର ଆଗମନ ପର୍ଯ୍ୟନ୍ତ ସେ ଧୈର୍ଯ୍ୟର ସହ ସେ ସଂଘର୍ଷ କରି ଚାଲିଥିବ ଏବଂ ସେ ସତ୍ୟତାକୁ ବଜାଇବା ପାଇଁ ସେ ସଂଘର୍ଷ କରୁଥିବ। ତେବେ ଯାଇକି ଆମେ ଈଶ୍ୱରଙ୍କର ସେ ମହାଭୋଜରେ ସାମିଲ ହେଇପାରିବା। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆପଣ ମୁଁ ସମସ୍ତେ ମିଶି ଆମମାନେ ଈଶ୍ୱରଙ୍କର ଦେଇଥିବା ବାକ୍ୟକୁ ପାଳନ କରିବା ଏବଂ ତାଙ୍କର ଅନନ୍ତ ଜୀବନ ପାଇବାର ଅଧିକାରରେ ଆମେ ସାମିଲ ହେବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ଶେଷ କରିବା ପୂର୍ବରୁ ପ୍ରାର୍ଥନା କରିବା। ପବିତ୍ର ଦୟାମୟ ସ୍ୱସ୍ଥ ପିତା, ଧନ୍ୟବାଦ ଦେଉଛୁ, ଆଜି ସୁନ୍ଦର ବିଷୟ ଦେଲ ସତ୍ୟତା ପାଇଁ ଛିଡ଼ା ହେବା ପାଇଁ। ଆମେମାନେ ଜାଣୁଛୁ, ଶେଷ ଦିନରେ ବାସ କରୁଅଛୁ। ଶୈତାନ ଆମମାନଙ୍କ ଜୀବନରେ ଅନେକ ସଂଘର୍ଷ କରି ନଷ୍ଟ ଭ୍ରଷ୍ଟ କରିବା ପାଇଁ ପ୍ରସ୍ତୁତ ହେଉଛି। ତଥାପି ପ୍ରଭୁ, ଆମର ଶୈତାନର ବଳକୁ ଆମେ ଭାଙ୍ଗିଦିଅ ଆଉ ତୁମର ଶକ୍ତିରେ, ତୁମର ଆତ୍ମାରେ ଆମମାନଙ୍କୁ ଭୂଷିତ କରାଅ, ଯେପରି ଆମେ ସତ୍ୟତା ପାଇଁ ଛିଡ଼ା ହେଇପାରିବୁ ଆଉ ସତ୍ୟତା ବିଷୟରେ ଅଧିକରୁ ଅଧିକ ଜାଣିପାରିବୁ। ଏଥିପାଇଁ ଆମକୁ ସାହାଯ୍ୟ କର। ଆମମାନଙ୍କର ମନକୁ, ଆମ ହୃଦୟକୁ ପ୍ରଭୁ ତୁମେ ସୁସ୍ଥିର କର, କଠିନ କର, ଯେପରି ଆମେ ବିଶ୍ୱାସ ସକାଶେ ଛିଡ଼ା ହେଇପାରିବୁ। ଶୈତାନ ସବୁବେଳେ ଚେଷ୍ଟା କରିଥାଏ ପ୍ରଭୁ, ସେ ସତ୍ୟକୁ ନଷ୍ଟ କରିବା ପାଇଁ। ତଥାପି ଆମମାନଙ୍କୁ ସେ ତାଡ଼ନା, ସେ କଷ୍ଟ ଆସିଲେ ମଧ୍ୟ ଯେପରି ଆମେ ଛିଡ଼ା ହେଇପାରିବୁ, ଏଥିପାଇଁ ଆମକୁ ସାହାଯ୍ୟ କର ଏବଂ ସୁରକ୍ଷା କର। ପ୍ରିୟ ପ୍ରଭୁ, ଆମେ ପାପୀ ମନୁଷ୍ୟ, ପାପ ଅପରାଧ ସବୁ ଦୟାକରି କ୍ଷମା କର। ଏହି ପ୍ରାର୍ଥନା ଶୁଣିଲ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।